ଆଜି ସ୍ୟାଣ୍ଡୱିଚ୍ ବନାଉଛି, ତ କ'ଣ କେମିତି କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ସମସ୍ତେ ତ ଜାଣିଥିବେ କ'ଣ କେମିତି ସ୍ୟାଣ୍ଡୱିଚ୍ ହୁଏ, ତଥାପି ମୁଁ କେମିତି ମୋ ଷ୍ଟାଇଲରେ କରେ ତ ଆପଣମାନଙ୍କୁ ଆଜି ଦେଖେଇ ଦେଉଛି। ମୋ ଭଏସଟା ଟିକେ ଭଲ ଲାଗୁନଥିବ, ପ୍ରବଳ ଥଣ୍ଡା ଜ୍ୱର ହେଇଯାଇଛି। ତ ଯାହା ବି ହଉ, ଭିଡ଼ିଓ କରିନଥିଲି, ତ ଆଜି ସ୍ୟାଣ୍ଡୱିଚ୍ ପାଖରୁ ମୋର ଭିଡ଼ିଓ ଆରମ୍ଭ ହେଉଛି। ତ ଦେଖାଯାଉ କ'ଣ ହେଉଛି। ମୁଁ ଏଠି ଦେଖିପାରୁଥିବେ, ବ୍ରାଉନର ନେଇଯାଇଛି। ଉଲ୍ଟା ଦେଖାଯାଉଛି କି କ'ଣ ମୋତେ ବି ଜଣାପଡ଼ୁନି। ଯାହା ବି ହଉ, ମୁଁ କହିଦେଉଛି। ମୁଁ ଏଠି ମରେସର ସ୍ୟାଣ୍ଡୱିଚ୍ ନେଇଛି, ବ୍ରାଉନ୍ ବ୍ରେଡ଼୍ ଏଠି ନେଇଯାଇଛି। ତ ମୁଁ କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। କିଛି ଦରକାର ହିଁ ନାହିଁ ତ ସ୍ୟାଣ୍ଡୱିଚ୍ ମେକର୍ ନଥାଉ, ବଟର୍ ନଥାଉ, ତଥାପି ଆମେ କେମିତି ଇଜି ୱେରେ କରିପାରିବା ଘରେ। ଏ ଜିନିଷଟା ସମସ୍ତଙ୍କ ପାଇଁ ବହୁତ ବଢ଼ିଆ। ଆମର ଛୋଟ ପିଲା ଖାଇପାରିବେ, ବୟସ୍କ ବି ଖାଇପାରିବେ, ସମସ୍ତେ ପ୍ରାୟ ଖାଇପାରିବେ। ମୁଁ ଏଠି ଏଇ ଯେଉଁ ଦେଖୁଥିବେ ବ୍ରେଡ଼ର ଯେଉଁ ବର୍ଡ଼ର ଗୁଡ଼ା ମୁଁ କଟ୍ କରି ନେଇଯାଉଛି, କାହିଁକିନା ମୋତେ ଏଗୁଡ଼ା ଟିକେ ଭଲ ଲାଗେନି। ଯେଉଁମାନଙ୍କୁ ଏଇଟା ପସନ୍ଦ ତ ସେମାନେ କାଟି କଟ୍ କରିବେନି, ରଖିବେ। ମୋତେ ଟିକେ ଭଲ ଲାଗେନି, ତ ମୁଁ ତାର ଚାରିପଟ ଏଇ ଯେଉଁ ବର୍ଡ଼ର ଗୁଡ଼ା କଟ୍ କରି ନେଇଯାଉଛି। ସ୍ୟାଣ୍ଡୱିଚ୍ ମେକର୍ ହେଲେ ଭଲ, ନହେଲେ ବି ବହୁତ ଭଲ, କିଛି ଅସୁବିଧା ନାହିଁ। ଆମେ ୱିଦାଉଟ୍ ସ୍ୟାଣ୍ଡୱିଚ୍ ମେକର୍ରେ ଆମେ ୟାକୁ କରିପାରିବା। ଟିକେ ବାବା ଉଠୁ। ଦେଖିପାରୁଥିବେ, ମୁଁ ଏଠି ଚାରିଟା ଆଳୁ ନେଇଯାଇଛି। ତ ଏଇଟା ବିଫୋର୍ ନାଇଟ୍ରୁ, ଏଇଟା ମାନେ ପୂର୍ବ ରାତିରୁ ମୁଁ ଏଇଟା ସିଝେଇକି ରଖିଦେଇଥିଲି, କାହିଁକିନା ମୋତେ ଟିକେ ମର୍ଣ୍ଣିଂରେ ଟିକେ ଇଜି ହେବ କହିକି। ଆଉ କିଛି ନେଇଯାଇଛି, ପିଆଜ ନେଇଯାଇଛି କାଟିକି। ତ ଗୋଟେ ଭଲସେ ଗୋଟେ ଜବରଦସ୍ତ ଗୋଟେ ଆଳୁକୁ ଆମେ ଗୋଟେ ଚକଟ କରିବା, ଯେମିତି ଗୁପଚୁପର ମସଲାଦାର ପୁର ଟାଇପର। ଆପଣ ଆସିଗଲା ମୋର ଟୁଇଁ ଏଠି ହଇରାଣ କରିବାକୁ। ତ ଆପଣଙ୍କ ଚଏସ୍ ହିସାବରେ ଆପଣ ଆଳୁଟାକୁ ଚକଟିକି ଭର୍ତ୍ତା କରିନେବେ। ତଥାପି ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ଇଜି ୱେରେ। ଏଠି ମୋ ଟୁଇଁ ପୁରା ହଇରାଣ କରିଦେଉଛି ମୋତେ। ପିଆଜ ନେଇଗଲି।
ବନିଗଲା।
ଲୁଣ ନେଇଯିବା। ଜିରା ପାଉଡର ନେଇଯିବା। ଏଇଟା ମୋର ଭଜା ଜିରା ଗୁଣ୍ଡ, ଯୋଉଟା ମୁଁ ଘରେ କରେ ତିଆରି। ଆଉ ଟିକେ ଏଠି ମୁଁ ସୋରିଷ ତେଲ ନେଉଛି। ମୁଁ ଏଠି ଲଙ୍କା ଗୁଣ୍ଡ ପକଉନି କି କଞ୍ଚା ଲଙ୍କା ବି ପକଉନି, କାହିଁକିନା କାଳେ ମୋ ପୁଅ ଖାଇବ, ତ ସେଥିପାଇଁ ଆଗ ତା ପାଇଁ ୱିଦାଉଟ୍ ଲଙ୍କାର କରିବି, ତ ତାପରେ ଲଙ୍କା ଗୁଣ୍ଡ ପକେଇକି ମୁଁ କରିବି। ଆଉ ଧନିଆ ପତ୍ର ବି ଏଥିରେ ଆଡ଼୍ କରୁନି, କାହିଁକିନା ମିଷ୍ଟରଙ୍କୁ ମାନେ ମୋର ହଜବେଣ୍ଡଙ୍କୁ ଟିକେ ଭଲ ଲାଗେନି ଧନିଆ ପତ୍ର, ତ ସେଥିପାଇଁ ଏଥିରେ ଧନିଆ ପତ୍ର ବି ମୁଁ ଆଡ଼୍ କରୁନି। ଆଉ ଟିକେ ଏଠି କାଗେଜି ଦେଇଦେଉଛି ଟିକେ ଚଟପଟା ଲାଗିବା ପାଇଁ। ସରି, ମୋ ପୁଅ ଆଖିରେ ପଡ଼ିଲା। ମୁଁ ଟିକେ କାଗେଜି ଦେଇଦେଉଛି, ତ ଚଟପଟା ଲାଗିବ। ଏବେ ଭଲସେ ଆମେ ଚକଟ କରିଦେବା। ମୁଁ ଟିକେ ଫାଷ୍ଟ ଟିକେ ମୋ ପୁଅର ଆଗ କରିନେଉଛି, ତ ତାପରେ ଏଠି ଲଙ୍କା ଆଡ଼୍ କରିକି କରିବି। ଏଠି ମୁଁ ବଟର ନେଇଯାଇଛି, ଅମୁଲ ବଟର ନେଇଯାଇଛି। ମୋ ପାଖରେ ବଟର ଅଛି ତ ମୁଁ ବଟର ୟୁଜ୍ କରୁଛି। ଯଦି ଆପଣମାନଙ୍କ ପାଖରେ ବଟର ନଥିବ ତ ଆପଣମାନେ ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ।
ଦେଖିପାରୁଥିବେ, ମୋର ଗରମା ଗରମ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ କିନ୍ତୁ ଟିକେ ଭଲ ନାହିଁ, ତ ଥଣ୍ଡା ହେଇକି ମୋ ଭଏସଟା ପୁରା ବେକାର ହେଇଯାଇଛି। ଯାହା ବି ହଉ, ସେଥିରେ ବି ମୁଁ ଭିଡ଼ିଓ କରି ପକାଉଛି, ବହୁତ ଦିନ ହେଲାଣି କରିନଥିଲି। ତ ଏବେ ବ୍ରେକଫାଷ୍ଟ ସରେଇକି ଆସିଗଲି। ଆଉ କ'ଣ କାମ ଆମର? ଖାଲି ତ ସେଇ ଖାଇବା ଚିନ୍ତା। ରାତି ପାଇଲେ କ'ଣ କେମିତି ଖାଲି ଭଲ ଖାଇବା। ଆଉ ସ୍ୟାଣ୍ଡୱିଚ୍ ମସ୍ତ ହେଇଥିଲା, ତ ଖାଇଲି। ଯାହା ଯେତେ ହେଲେ ବି ପାଟିକୁ ଟିକେ ଭଲ ଲାଗୁନି, ଯେହେତୁ ଥଣ୍ଡା ହେଇଛି। ତଥାପି ଖାଉଛି, ଛାଡ଼ିବାର ନାହିଁ। ତ ଆଉ କ'ଣ କ'ଣ ସବୁ ଆଗକୁ ଭିଡ଼ିଓ କରୁଛି, ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ମୋ ପୁଅର ଗୋଟେ ମୁଁ ମଗେଇଥିଲି ଟେଣ୍ଟ ହାଉସ୍, ଏବେ ଯେଉଁ ଛୁଆଙ୍କର ଆସୁଛି ଖେଳିବା ପାଇଁ ତା ଭିତରେ। ତ ସେଇଟା ତ ସେ ଜାଣିନି, କିନ୍ତୁ ତାର ସବୁବେଳେ ପିଲୋ ଫିଲୋ ଏମିତି ଜଏଣ୍ଟ କରିକି ସବୁବେଳେ ବ୍ଲାଙ୍କେଟ୍ ତ ଖେଳେ। ମୁଁ ଭାବିଲି କି ନାଇଁ, ତାର ଗୋଟେ ମଗେଇଦେବି ଟେଣ୍ଟ ହାଉସ୍। ତ ସେଇଟା ମୁଁ ଅର୍ଡ଼ର କରିଦେଇଥିଲି, ତାର ଆସିଯାଇଛି। ତ ସେଇଟାକୁ ବି ଆଜି ତାର ସେଟ୍ ସାଟ୍ କରିବାର ଅଛି, ତ ତାର ବି ଟିକେ ଭିଡ଼ିଓ ବନେଇଦେବି। ଆଉ କ'ଣ ସବୁ ଟିକେ ଟିକେ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ତାହେଲେ କଣ୍ଟିନ୍ୟୁ କରନ୍ତୁ ମୋର ଭିଡ଼ିଓଟିକୁ ଦେଖିବା ପାଇଁ। ଆଉ ଭଲ ନା ଲାଗୁ କି ନ ଲାଗୁ, ନିହାତି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ନ ଲାଗୁଛି ବି ଜଣାନ୍ତୁ କି ନାଇଁ, ଭିଡ଼ିଓ ଭଲ ଲାଗୁନି କି ଏଇ ଟାଇପ୍ର ଭିଡ଼ିଓ କରନ୍ତୁ, ଭଲ ଲାଗିବ। ତ ମୁଁ ନିହାତି ଭାବରେ ଟ୍ରାଏ କରିବି। ତାହେଲେ ଦେଖନ୍ତୁ ଆଜିର ଭିଡ଼ିଓ। ମୋର ଏବେ ମାଛ ଭଜା ଚାଲିଛି। ଆଜି ଟିକେ ବି ମୁଡ୍ ନାହିଁ ରୋଷେଇ କରିବାରେ, ତ ଭାରି ଚିଡ଼ ଚିଡ଼ ଲାଗୁଛି। ଆଉ ଲେଟ୍ରେ ବି ଟିକେ ମାଛ ଆସିଲା, ତ ଏଠି ମାଛ ଫ୍ରାଏ କରିନେଇ ଯାଉଛି। କିଛି ଚିନ୍ତା ନାହିଁ, ଖାଲି ଖାଇବା ଚିନ୍ତା। ତ 2 ମାସ ହେଲା କିଛି ଖିଆ ହେଉନଥିଲା ନନଭେଜ୍, ତ ଏବେ ଖାଲି ଦବେଇକି ଖିଆ ହେଉଛି। ତ ଏଇ ଗୋଟେ ମାସରେ ଯାହା ହଉ ଦୁଇ ଚାରି ଥର ଖିଆ ହେବ। ତାପରେ କାର୍ତ୍ତିକ ମାସ, ମାର୍ଗଶିର ମାସ 2 ମାସ ବି ବନ୍ଦ। ଏଇଠି ଦେଖିପାରୁଥିବେ, ବିଚରା ମୁନୁ ଫସି ଯାଇଛି। ଆକ୍ଚୁଆଲି ଫସି ଯାଇଛି କ'ଣ କି, ମୁଁ ପୁଅର ଗୋଟେ ଟେଣ୍ଟ ହାଉସ୍ ମଗେଇଥିଲି ତ ପୁଅ ଖେଳିବା ପାଇଁ। ସେଇଟାକୁ ଏବେ ମୁନୁ ବାହାର କରିକି ଜଏନ୍ କରୁଛନ୍ତି, କିନ୍ତୁ ବିଚରା ଦ୍ୱାରା ହେଇପାରିଲା ନାହିଁ। ହେଇପାରିଲା ନାହିଁ ନୁହେଁ, ଆକ୍ଚୁଆଲି ଆମେ ଦୁଇ ଜଣ ଲାଗିଲା ପରେ ବି ଏଇଟା ପସିବୁଲ୍ ହେଲାନି, କାହିଁକିନା ତାର ଗୋଟେ ପ୍ରଡ଼କ୍ଟ ଜଏନ୍ କରିବା ପାଇଁ ଯେଉଁଟାକି ସେଇଟା ମିସ୍ ଅଛି, ତ ଏଇଟା ହେଇପାରିଲାନି। ବହୁତ ଟ୍ରାଏ କରିସାରିଲା ପରେ ତ ମୁଁ ରଖିଦେଲି। ମୋତେ ବି ଭାରି ଚିଡ଼ି ଲାଗିଲା, ଏତେ ପରିଶ୍ରମ କରି ଲାଷ୍ଟରେ ଦେଖିଲା ବେଳକୁ ତାର ଗୋଟେ ନାହିଁ ଜଏନ୍ କରିବା ପାଇଁ। ତ ତାକୁ ସେମିତି ଦୁଇ ଜଣ ମିଶିକି କରିକି ସାରିକି ମୋତେ ଭାରି ବିରକ୍ତ ଲାଗିଲା, ତ ରଖିଦେଲି। ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି ଫ୍ଲିପକାର୍ଟରୁ। ତ ମନ ଭାଙ୍ଗିଗଲା। ମୁଁ ଏଟାକୁ ଟୋଟାଲ୍ ମାନେ ରିଟର୍ଣ୍ଣ କରିଦେବି, ଆଉ ମଗେଇବାର ବି ନାହିଁ। ତ ଦେଖେଇଦେଲି ଆପଣମାନଙ୍କୁ ଟିକେ ଟିକେ। ମୋ ପୁଅ ବହୁତ ଏକ୍ସାଇଟେଡ଼୍ ଆଉ ଖୁସି ଥିଲା ତ ଟେଣ୍ଟ ହାଉସ୍ରେ ବସି ଖେଳିବା ପାଇଁ। କ'ଣ କରିବା, ଭାରି ମନ ବି ଖରାପ କଲା। ତ ଦେଖିଲି ତାର ପ୍ରଡ଼କ୍ଟ ଗୋଟେ ନାହିଁ, ମୋତେ ଆଉ ଭଲ ଲାଗିଲାନି। ଏତେ ଗୋଟେ ଟଙ୍କା ଦେଇ ମଗେଇବି, ତ କାଳେ ପୁଣି ଆଉ ନ ଆସିବ। ତ ଏକାଥର ମାଇଣ୍ଡ ମେକଅପ୍ କରିନେଇଗଲି କି ନାହିଁ, ମୁଁ ଆକୁ ରିଟର୍ଣ୍ଣ କରିଦେବି। ତ ସେଥିପାଇଁ ଆପଣମାନଙ୍କୁ ବି ଟିକେ ଦେଖେଇଦେଲି। ତାପରେ ଏଇଟା ବି ସୁଇଟେବୁଲ୍ ନୁହେଁ ଛୁଆମାନଙ୍କ ପାଇଁ। ଛୁଆକୁ ବାରମ୍ବାର ଭଙ୍ଗା ତୁଟା କରିବେ, ତ ମନ ଭାଙ୍ଗିଗଲା। ସେଇଟା ବି ଆପଣମାନଙ୍କୁ ଦେଖେଇଦେଲି। ମୁନୁ ବିଚରା ବହୁତ ସମୟ ପରିଶ୍ରମ କରି କରିକି କିଛି ଲାଭ ବି ହେଲାନି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି କିଛି ଭଲ ଲାଗିଥାଏ ଏଇ ଭିଡ଼ିଓରେ, ତ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ତ ନିହାତି ଭାବରେ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି। ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Bye bye. ଦେଖନ୍ତୁ, କେତେ ପରିଶ୍ରମ କଲା ପରେ ଯାଇକି ଆମର ଏ ହାଉସଟା ଠିକଠାକ ହେଲା। ତା ଭିତରେ ଫଲ୍ ଏ ମୁନୁ ମିସ୍ତ୍ରୀ ଠିକ ନୁହଁ। କିନ୍ତୁ ବଢ଼ିଆ ଲାଗୁଛି ଘରଟା।